ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ଅଟିରା ପଞ୍ଚାୟତ ସନନ୍ତ ମଠ ନିକଟରେ ବରୀର ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିଲା ବେଳେ ନିର୍ମାଣରେ ଅନିୟମିତତା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। 5 ଏକର ଜମି ଉପରେ ଏହି ବିଦ୍ୟାଳୟ ଗୃହ ନିର୍ମାଣ ହେବ। 4 କୋଟି ଟଙ୍କା ବ୍ୟୟ ଅଟକଳରେ ଠିକାଦାର ଜରିଆରେ କାମ ଚାଲୁଛି। ଏ ସିମେଣ୍ଟ ଓ ଡିଜାଇନ୍ ଅନୁଯାୟୀ ନିର୍ମାଣ ହେବାକୁ ଥିଲାବେଳେ ଠିକାଦାର ରଡ୍, ବାଲି, ସିମେଣ୍ଟରେ ଅନିୟମିତତା କରିଥିବାର ଅଭିଯୋଗ ଉଠିଛି। ପାଇଲିଂ କରାଯାଇ ଢଳେଇ ନିର୍ମାଣ କରାଯାଉଥିଲା ବେଳେ ରଡ୍, ସିମେଣ୍ଟ ଓ ବାଲି ନିମ୍ନମାନର ବ୍ୟବହାର କରାଯାଉଥିବାରୁ ଆରଡ଼ି ବିଭାଗ କନିଷ୍ଠ ଯନ୍ତ୍ରୀ ଆଜି ତଦାରଖ କରି ଠିକାଦାରକୁ ତାଗିଦ କରିଛନ୍ତି। ସ୍କାନ ରଡ୍ ଓ ବ୍ୟବହାର କରିପାରିବ ନାହିଁ ବୋଲି ଯନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାଲି ମିଡ଼ିୟମ ଅଛି, କାମରେ ଲାଗିବ ବୋଲି ଯନ୍ତ୍ରୀ କହିଛନ୍ତି। ତେବେ ଯନ୍ତ୍ରୀଙ୍କ ତଦାରଖ ବେଳେ ଠିକାଦାର ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି ସ୍ଥାନ ଦେଇ ବିଦ୍ୟୁତ ତାର ଯାଇଥିବାରୁ ତୁରନ୍ତ ଏଠାରୁ ସ୍ଥାନାନ୍ତର ପାଇଁ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ପହଞ୍ଚି ସ୍ଥାନ ନିରୂପଣ କରିଛନ୍ତି। ଏନେଇ କେତେକ ଗଛ କାଟିବାକୁ ପଡ଼ିଲା ବୋଲି ଠିକାଦାର କହିଛନ୍ତି। ଏହା ସମ୍ପୂର୍ଣ୍ଣ ହେବାକୁ 2 ବର୍ଷ ଲାଗିଯିବ ବୋଲି କୁହାଯାଇଛି। Bureau report, MBTV.
Sir, ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ କିଶୋର କୁମାର ପାଣି, ଆସିଷ୍ଟାଣ୍ଟ ଇଞ୍ଜିନିୟର RD.
Sir, ଏଠି ଯେଉଁ ଅଟିରାରେ ଯେଉଁ ପ୍ରୋଜେକ୍ଟ ଚାଲିଛି, ଏ ପ୍ରୋଜେକ୍ଟ ନାଁ କ'ଣ?
ଆଦର୍ଶ ବିଦ୍ୟାଳୟ ଆଟ ଜଗନ୍ନାଥପୁର।
ସାର୍, କେତେ ବ୍ୟୟ ଅଟକଳ କରାହେଇଛି ଆର ସମୟ ନିର୍ଦ୍ଧାରଣ କେବେ ସରିବ?
ଏଗ୍ରିମେଣ୍ଟ କଷ୍ଟ 315.46 ଲାକ୍ସ।
ସାର୍, ସରିବ କେବେ?
15 ମାସ।
ସାର୍, ଅଭିଯୋଗ ଆସୁଛି ଏଠି ସିମେଣ୍ଟ, ରଡ୍, ବାଲି ନିମ୍ନମାନରେ ବ୍ୟବହାର କରାଯାଉଛି ବୋଲି।
ଆମେ ଯାହା ଯାହା ୟୁଜ୍ କରୁଛୁ, ତା ଟେଷ୍ଟିଂ କରି ୟୁଜ୍ କରୁଛୁ।
ଆପଣ ସାର୍ ଏଠି କେତେଥର ଆସିଲେଣି ଏ କାମ ଭିତରେ?
ମୁଁ ସବୁଦିନ ଆସୁଛି।
ପ୍ରତ୍ୟେକ ଦିନ?
Every day.